ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସକାଳ 9ଟା ସୁଦ୍ଧା ରାଜ୍ୟରେ 7.43% ଭୋଟିଂ ହୋଇଛି। ହାରାହାରି ମତଦାନ ସକାଳ 9ଟା ସୁଦ୍ଧା 7.43% ରହିଛି। ଯଦି ଭୁବନେଶ୍ୱର ଲୋକସଭା ଆସନ କଥା ଦେଖିବା, ଏଠି 6.65% ମତଦାନ ହୋଇଛି ଏବଂ କଟକ ଲୋକସଭା ଆସନରେ 7.32% ଭୋଟିଂ ହୋଇଛି। ସେଭଳି ଢେଙ୍କାନାଳ ଲୋକସଭା ଆସନରେ 7.95% ଭୋଟିଂ ହୋଇଛି। କେନ୍ଦୁଝର ଲୋକସଭା ଆସନରେ 8.74% ଭୋଟିଂ ହୋଇଛି ଏବଂ ହାରାହାରି ମତଦାନ ପ୍ରତିଶତ ଯଦି ଆମେ ଦେଖିବା, 7.43% ରହିଛି। ପୁରୀ ଲୋକସଭା ଆସନରେ 6.87% ଭୋଟିଂ ହୋଇଛି। ସମ୍ବଲପୁର ଲୋକସଭା ଆସନରେ 7.09% ଭୋଟିଂ ହୋଇଛି। ସକାଳ 9ଟା ସୁଦ୍ଧା ହାରାହାରି ଯଦି ଆଭରେଜ ଆମେ ଦେଖିବା, ରାଜ୍ୟରେ 7.43% ଭୋଟିଂ ହୋଇଛି ଏବଂ ସକାଳୁ ସକାଳୁ ଆମେ ଚିତ୍ର ଦେଖାଉଛେ, ବିଭିନ୍ନ ମତଦାନ କେନ୍ଦ୍ରରେ ଲୋକେ ପହଞ୍ଚୁଛନ୍ତି, ଭୋଟର ପହଞ୍ଚୁଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। ହାରାହାରି ପ୍ରତିଶତ ରହୁଛି ରାଜ୍ୟରେ ସକାଳ 9ଟା ସୁଦ୍ଧା 7.43%। କିଛି ସମୟ ପରେ